ସେଥିପାଇଁ ଫ୍ଲୋଟିଂ ସୋଲାର, ଯେହେତୁ ଆମର ଗୁଡ଼ାଏ ମିଡ଼ିୟମ୍ ରେଜର୍ଭୟର ଅଛି, ମେଜର ରେଜର୍ଭୟର ଅଛି, ସେଇ ସବୁ ଜାଗାରେ ଆମେ ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟକୁ ବି ଏନକରେଜ୍ କରିବାକୁ ଚାହୁଁଛୁ। और ଇନ୍ ଜେନେରାଲ ଆମର ଆମେ ଯେତେବେଳେ ଦେଖିବୁ ନେକ୍ସଟ 10 ଇୟର୍ସ, ତ ଆମର ନନ୍ ଫସଲ୍ ବେସ୍ଡ ଫ୍ୟୁଲ୍ରୁ ନନ୍ ଫସଲ୍ ବେସ୍ଡ ଫ୍ୟୁଲ୍କୁ ପ୍ରତି ଆମର ମୁଭମେଣ୍ଟ ରହିବ। ତ ସେଇ ଦିଗରେ ବି ଆମେ କାମ କରିବୁ।
ଫାଉଣ୍ଡେସନ ଡେ ଉପଲକ୍ଷେ ଆଉ ନୂତନ ପଦକ୍ଷେପ କ'ଣ ନେବେ ସାର୍?
ମୁଁ ସେୟା ତ କହିଲି ନା, ପମ୍ପ ଷ୍ଟୋରେଜ୍ ପ୍ରୋଜେକ୍ଟ ଅଛି, ଫ୍ଲୋଟିଂ ସୋଲାର ଅଛି, ଗ୍ରାଉଣ୍ଡ ମାଉଣ୍ଟେଡ୍ ସୋଲାର ଅଛି, ସେ ସବୁ ନୂଆ ପ୍ରୋଜେକ୍ଟ ଆମେ କରିବୁ।
ଆଜି ସାର୍ ଅତିଥି ଭାବରେ ଯେଉଁ ଆସିଥିଲେ ଚିଫ୍ ସେକ୍ରେଟାରୀ, କ'ଣ କହିବେ?
ସେ ଚେୟାରମ୍ୟାନ୍ OERC ମହୋଦୟ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆମ ପ୍ରୋଗ୍ରାମରେ। ସେ ବି ଆମକୁ ଦିଗ୍ଦର୍ଶନ ଦେଲେ, ତାଙ୍କର କେଉଁ କେଉଁ କ୍ଷେତ୍ରରେ ଆମେ କାମ କରିବା କଥା, ନୂଆ ପଦକ୍ଷେପ, ନୂଆ ପ୍ରୋଜେକ୍ଟସ୍ ନେବା କଥା ଆମକୁ ଦିଗ୍ଦର୍ଶନ ଦେଇଛନ୍ତି।
Thank you.